ଶଙ୍ଖ ଭବନରେ ନବୀନ। ଆଉ କିଛି ସମୟ ପରେ ଆରମ୍ଭ ହେବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଶଙ୍ଖ ଭବନରେ ନିର୍ବାଚିତ ବିଜେଡି ବିଧାୟକଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଏବଂ ବିଜେଡି ସୁପ୍ରିମୋ ମଧ୍ୟ ପହଞ୍ଚିଛନ୍ତି। ବିରୋଧୀ ଦଳ ନେତା ଓ ଉପନେତା ବୈଠକରେ ନିର୍ବାଚିତ ହେବେ। ଶଙ୍ଖ ଭବନରେ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ବିଜେଡିର ବିଧାୟକ ଦଳ ବୈଠକ ଆରମ୍ଭ ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଶଙ୍ଖ ଭବନରେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବିଜେଡିର ନିର୍ବାଚିତ ବିଧାୟକଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ବିରୋଧୀ ଦଳ ନେତା ଓ ଉପନେତା ବୈଠକରେ ନିର୍ବାଚିତ ହେବେ। ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବିଜେଡିର ବିଧାୟକ ଦଳ ବୈଠକ ଆରମ୍ଭ ହେବ ଏବଂ ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ନବୀନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବିଜେଡିର ନିର୍ବାଚିତ ବିଧାୟକମାନେ ପହଞ୍ଚିଛନ୍ତି, ବରିଷ୍ଠ ନେତା ପହଞ୍ଚିଛନ୍ତି ଏବଂ ବିରୋଧୀ ଦଳ ନେତା କିଏ ହେବେ ତା ଉପରେ ନଜର ରହୁଛି। ବିରୋଧୀ ଦଳ ନେତା ଓ ଉପନେତା ଆଜିର ବୈଠକରେ ନିର୍ବାଚିତ ହେବେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ଏଥିପାଇଁ ଶଙ୍ଖ ଭବନରେ ନବୀନ ପହଞ୍ଚିଛନ୍ତି। ନବୀନ ପଟ୍ଟନାୟକ ହୋଇପାରନ୍ତି ବିରୋଧୀ ଦଳ ନେତା। ବିଜେଡିର ନବନିର୍ବାଚିତ ବିଧାୟକମାନେ, ବରିଷ୍ଠ ନେତା ପହଞ୍ଚିଛନ୍ତି ଶଙ୍ଖ ଭବନରେ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ବିଜେଡିର ବିଧାୟକ ଦଳ ବୈଠକ ଆରମ୍ଭ ହେବ ଶଙ୍ଖ ଭବନରେ। ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ନବୀନ ପଟ୍ଟନାୟକ ହୋଇପାରନ୍ତି ବିରୋଧୀ ଦଳ ନେତା। ଦଳର ବରିଷ୍ଠ ନେତାଙ୍କ ପକ୍ଷରୁ, ବିଧାୟକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି ନବୀନଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବାକୁ ଯାଉଛି। ବିଜେଡିର ବିଧାୟକ ଦଳ ବୈଠକ ବସିବ। ଏଥିପାଇଁ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ବିଜେଡି ସୁପ୍ରିମୋ ପହଞ୍ଚିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ଆଉ କିଛି ସମୟ ଭିତରେ ଆରମ୍ଭ ହେବ ବିଜେଡିର ବିଧାୟକ ଦଳ ବୈଠକ ଏବଂ ନବୀନ ପଟ୍ଟନାୟକ ଦଳ ସୁପ୍ରିମୋ ପହଞ୍ଚିଛନ୍ତି ଶଙ୍ଖ ଭବନରେ। କିଏ ହେଉଛନ୍ତି ବିରୋଧୀ ଦଳ ନେତା ତା ଉପରେ ନଜର ରହୁଛି ପ୍ରୀତିକାନ୍ତ।
ରେଡି ହଲାନି। କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଏବେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ। ଏ ବୈଠକ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଦୁଇ ତିନିଟି କଥା। ଆଜିର ଯେଉଁ ବୈଠକ, କାରଣ ଆପଣ ଜାଣିଛନ୍ତି ଏଥର ସରକାରକୁ ଆସିପାରିନାହିଁ ବିଜୁ ଜନତା ଦଳ, ଆଉ ଇଏ ହେଉଛି ପ୍ରଥମ ବୈଠକ ଯେଉଁ ବୈଠକରେ ବିଜେଡିର ଯେଉଁ ନିର୍ବାଚିତ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ତା ସହିତ ଦଳର ଯେଉଁମାନେ ରହିଛନ୍ତି ବରିଷ୍ଠ ନେତା ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିରୁ ଗୋଟିଏ କଥା କ୍ଲାରିଟି ଆସୁଛି ସୁନିତା, ଯେ ତିନୋଟି କଥା, ଅର୍ଥାତ୍ ଆଗାମୀ ଦିନରେ ବିଜୁ ଜନତା ଦଳ, କାରଣ 24 ବର୍ଷ ଧରିକି ବିଜୁ ଜନତା ଦଳ ସରକାରରେ ଥିଲା, କିନ୍ତୁ ଏଥର ସରକାରକୁ ଆସିନାହିଁ। ଏ ସ୍ଥିତିରେ କ'ଣ ଷ୍ଟ୍ରାଟେଜି ରହିବ ବିଜେଡିର ଯେ ଆଗାମୀ ଦିନରେ ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ କେମିତି ମୋଟିଭେଟେଡ୍ ହେବେ, ଅର୍ଥାତ୍ ଦଳୀୟ ସଂଗଠନକୁ କିଭଳି ଆଗକୁ ନିଆଯିବ ସେ ସମ୍ପର୍କରେ ରୋଡ ମ୍ୟାପ୍ ଆଜି ପ୍ରସ୍ତୁତ ହେବ। ଦ୍ୱିତୀୟ ପାର୍ଟି ଆପଣ ଜାଣିଛନ୍ତି ବିଧାନସଭା ଅଧିବେଶନ ବସିବାକୁ ଯାଉଛି। ଆଜି ବାଚସ୍ପତି ପଦ ପାଇଁ ନୋମିନେସନ ହେଇଛି। ତେଣୁ ବିଧାନସଭାରେ ବିରୋଧୀ ଦଳ ନେତା କିଏ ହେବେ, ଉପନେତା କିଏ ହେବେ, ମୁଖ୍ୟ ସଚେତକ କିଏ ହେବେ, ଇଏ ସମସ୍ତ କଥା ରହିଛି। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ବିଧାୟକ ଦଳ ନବନିର୍ବାଚିତ ବିଧାୟକ ଦଳମାନଙ୍କର ବୈଠକ ବସୁଛି, ଏ ବୈଠକରେ ବିରୋଧୀ ଦଳ ନେତା ସମସ୍ତେ ଚାହୁଁଛନ୍ତି, ବିଜେଡିର ଯେତେ ସବୁ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, ଦଳର ବରିଷ୍ଠ ନେତା, ସେମାନଙ୍କ ମୁହଁରେ ଗୋଟିଏ କଥା, ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ହୁଅନ୍ତୁ। ତ ସେ ଦୃଷ୍ଟିରୁ ଆଜି ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କରି ଅଧ୍ୟକ୍ଷତାରେ ଏ ବୈଠକ ବସିବାକୁ ଯାଉଛି, କାରଣ ଅଲରେଡ଼ି ପାର୍ଟି ଅଫିସରେ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। ତେଣୁ ଆଜି ଯେଉଁ ବୈଠକ ବସୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କେବଳ ବିଧିବଦ୍ଧ ଭାବରେ ଘୋଷଣା ହେବାକୁ ବାକି ରହିଛି। ଦ୍ୱିତୀୟ କଥାଟି ରହିଲା କିଏ ଉପନେତା ହବ, ଅର୍ଥାତ୍ ବିରୋଧୀ ଦଳ ନେତାଙ୍କ ଯେତେବେଳେ ଆବସେଣ୍ଟରେ କିଏ ଲିଡ୍ କରିବ।
ଯଦି ଆପଣ ସେ ଦିଗକୁ ଯିବେ, ଏଠି ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ତା ସହିତ ପ୍ରତାପ ଦେବ ରହିଛନ୍ତି, ଡକ୍ଟର ଅରୁଣ ସାହୁ ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି। ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ଏମାନଙ୍କ ଭିତରୁ କାହାକୁ ବିଧାନସଭା ଭିତରେ ବିଧାନସଭା ଦଳର ଉପନେତା ହିସାବରେ, ଯାହା ଆମ ପାଖରେ ସୂଚନା ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁ ପଶ୍ଚିମ ଓଡ଼ିଶାରୁ ଜଣେ ଆଗଧାଡ଼ିର ଫ୍ରଣ୍ଟ ରନର ରଖାଯିବ, ଅର୍ଥାତ୍ ସିଏ ପାର୍ଟିର ସବୁ ଦିଗ, ସବୁ ପାର୍ଟିର ସବୁ ସମସ୍ୟା, ଏସବୁ କଥାକୁ ଲିଡ୍ କରିବେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଚେହେରା ଜଣେ ହେବେ ବିଧିବଦ୍ଧ ଭାବରେ। ସେଇଭଳି ଉପକୂଳ ଓଡ଼ିଶାରେ କାହାକୁ ଜଣକୁ ଚେହେରା କରାଯିବ, ସେଭଳି ଦକ୍ଷିଣ ଓଡ଼ିଶାରେ ଜଣକୁ ଚେହେରା କରାଯିବ, ଅର୍ଥାତ୍ ଡିସେଣ୍ଟ୍ରାଲାଇଜ କରାଯିବ, ଯାହା ଆଜି ବୈଠକରେ ହୁଏତ ସେ ବାବଦରେ ନିଷ୍କର୍ଷ ଆସିପାରେ। ତେଣୁ ମୁଖ୍ୟତଃ ଦୁଇଟି ଦିଗ, ଗୋଟେ ପରାଜୟ ପରେ କର୍ମୀ, ହଜାର ହଜାର କର୍ମୀ, ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ନିରୁତ୍ସାହିତ ହେଇକି ଅଛନ୍ତି, ସେମାନଙ୍କୁ ଗୋଟେ ଜୋଶ ଦବ ଆଜିର ବୈଠକ। ତା ସହିତ ପାର୍ଟି ଗୋଟେ ଗାଇଡଲାଇନ କହିବା ତ ଠିକ ହେବନି, ପାର୍ଟି ଗୋଟେ ଷ୍ଟ୍ରାଟେଜି କରିବ, ଯେଉଁ ଷ୍ଟ୍ରାଟେଜିକୁ ଆଗାମୀ ଦିନରେ କିଭଳି, କାରଣ ଆପଣ ଜାଣିଛନ୍ତି ବିଜେଡି ସୁପ୍ରିମୋ ଯେତେବେଳେ ପଲିଟିକ୍ସରେ ଏଣ୍ଟ୍ରି କରିଥିଲେ ସେତେବେଳେ ଜନତା ଦଳରେ ସାମିଲ ହେଇଥିଲେ, ଆଉ ଏମପି ଭାବରେ ଲଢ଼ିକି, ଅର୍ଥାତ୍ ଲୋକସଭା ନିର୍ବାଚନ ଲଢ଼ିକି କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ। ପ୍ରାୟ 3 ବର୍ଷ ଧରିକି, 97 ମସିହାରେ ସେ ପଲିଟିକ୍ସକୁ ଏଣ୍ଟ୍ରି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ 3 ବର୍ଷ ଧରିକି ବିରୋଧୀ ଦଳରେ ବସିଥିଲେ। କାରଣ 97ରେ ଜନତା ଦଳରେ ସାମିଲ ହେଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଗଠନ ହେଲା, ବିଜୁ ଜନତା ଦଳ 2000ରେ ସରକାରକୁ ଆସିଲା, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ବିରୋଧୀ ଦଳରେ ବସିଥିଲେ। ଅର୍ଥାତ୍ ବିଧାନସଭାରେ ଯେହେତୁ ସେ ନିର୍ବାଚିତ ହେଇନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେତେବେଳେ ସେ ଲୋକସଭା ନିର୍ବାଚିତ ହେଇଥିଲେ, ଜାଣିଛନ୍ତି କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, କିନ୍ତୁ 2000 ମସିହା ଠାରୁ, 2000 ମସିହା ମାର୍ଚ୍ଚ 5 ତାରିଖ ଠାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇ ଆସୁଥିଲେ। ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା। ଏ 24 ବର୍ଷ ଧରିକି ଯେଉଁ ଅନୁଭବ ରହିଛି, ଯେଉଁ ଅଭିଜ୍ଞତା ରହିଛି, ଆଉ ତାଙ୍କର ଯେଉଁ ଲୋକପ୍ରିୟତା, ଆପଣ ଦେଖନ୍ତୁ ପାର୍ଟି ହାରିଯାଇଛି ସତ, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନେଇକି ଲୋକଙ୍କ ଭିତରେ ଯେଉଁ ସମ୍ମାନ, ଏଇଟା ଆପଣ ଦେଖିବେ ଗତକାଲି ବିଧାନସଭାରେ ବିଧାୟକମାନଙ୍କର ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଉଥିଲା, ସେ ନିଜେ ଯାଇଥିଲେ ବିଧାୟକ ଭାବରେ ଶପଥ ନେବା ପାଇଁ। ସେଠି ଆପଣ ଦଳମତ ନିର୍ବିଶେଷରେ ଯେତେବେଳେ ସେ ପୋଡିୟମରୁ ବାଚସ୍ପତି ପୋଡିୟମକୁ ଫେରୁଥିଲେ, ସେଠି ଦଳମତ ନିର୍ବିଶେଷ ବିଜେପିର ବିଧାୟକମାନେ ଠିଆ ହେଇକି ତାଙ୍କୁ ସମ୍ମାନ ଜଣାଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ, ଉପମୁଖ୍ୟମନ୍ତ୍ରୀ କେବି ସିଂହଙ୍କ କଥା କୁହନ୍ତୁ, ପ୍ରଭାତୀ ପରିଡ଼ାଙ୍କ କଥା, ସମସ୍ତେ ସମ୍ମାନ ଜଣାଉଥିଲେ। ଆଉ ଜୁନ 12 ତାରିଖରେ ସାରା ଦେଶ ମଧ୍ୟ ଦେଖିଛି ନବୀନ ପଟ୍ଟନାୟକଙ୍କର କିଭଳି ତାଙ୍କ ପ୍ରତି ସମ୍ମାନ, କାରଣ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କ ସହିତ ସେଠି ଯେତେବେଳେ ଜନତା ମଇଦାନରେ ଭାରତୀୟ ଜନତା ପାର୍ଟିର ଶପଥ ଗ୍ରହଣ ଉତ୍ସବ ଯାଉଥିଲା, ଆଉ ସେଠି ବଡ଼ ହୃଦୟ ଦେଖେଇକି ସେଠି
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ବିଜେଡି ଶାସନ କ୍ଷମତାକୁ ଏଥର ଆସିପାରି ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କ ସମ୍ମାନ, ଭଲ ପାଇବା ରହିଛି। ଏହା ସହିତ ଅନ୍ୟ ଦଳର ନେତାଙ୍କର ମଧ୍ୟ ନବୀନଙ୍କ ପ୍ରତି ସମ୍ମାନ ରହିଛି, ଭଲ ପାଇବା ରହିଛି। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ଯିଏକି ଲଗାତାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଦାୟିତ୍ୱ ତୁଲାଉଥିଲେ, ବର୍ତ୍ତମାନ ତାଙ୍କୁ ନୂଆ ରୂପରେ ଦେଖିବାକୁ ମିଳିବ। ବିରୋଧୀ ଦଳ ନେତା ସେ ହେବେ ଯାହା ବର୍ତ୍ତମାନ କୁହାଯାଉଛି, କାରଣ ଆରମ୍ଭ ହେବାକୁ ଯାଉଛି ବୈଠକ, ଶଙ୍ଖ ଭବନରେ ନବୀନ ପହଞ୍ଚିଛନ୍ତି ଏବଂ ବିରୋଧୀ ଦଳ ନେତା ଓ ଉପନେତା ଚୟନ କରାଯିବ, ନିର୍ବାଚିତ କରାଯିବ। ଏବଂ ନଜର ରହୁଛି ଯେ 24 ବର୍ଷ ଧରି ଯେଉଁ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ, ବର୍ତ୍ତମାନ ତାଙ୍କୁ ନୂଆ ରୂପରେ ଦେଖିବାକୁ ମିଳିବ ବିରୋଧୀ ଦଳ ନେତା ରୂପରେ। ପ୍ରୀତିକାନ୍ତ,
ନିଶ୍ଚିତ ଭାବରେ, କାରଣ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲି, କାରଣ ତାଙ୍କର ଷ୍ଟାର୍ଟିଂଟା ଯେତେବେଳେ ସେ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ ସେତେବେଳେ ବିରୋଧୀ ଦଳରୁ ଆରମ୍ଭ କରିଥିଲେ। କାରଣ 97ରେ ସେ ପଲିଟିକ୍ସରେ ଯେଉଁ ସାମିଲ ହେଲେ, ପଲିଟିକ୍ସରେ ଜଏନ୍ କଲେ, କିନ୍ତୁ ବିଜୁ ଜନତା ଦଳ 97 ଡିସେମ୍ବର 26ରେ ଗଠନ ହେଲା, କିନ୍ତୁ ଆପଣ ଦେଖିବେ 2000 ପର୍ଯ୍ୟନ୍ତ ବିରୋଧୀ ଦଳ ଆସନରେ ବିଜେଡି ବସିଥିଲା, ଆଉ ସେତେବେଳେ ପାର୍ଟି ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ ଲିଡ୍ ନେଉଥିଲେ, ଯଦିଓ ସେ କେନ୍ଦ୍ରମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି ସେ ସମୟରେ। ତେଣୁ ଏବେ 24 ବର୍ଷ ପରେ ବିରୋଧୀ ଦଳ, ଆଉ ଆପଣ ଦେଖିବେ ଏଇ ଯୋଉ ବିଜେଡି ହାରିବା ପରେ, ଅର୍ଥାତ୍ ସରକାରକୁ ଏଥର ଆସି
ବିଜେଡି ହାରିବା ପରେ ଇଏ ଯେଉଁ ବୈଠକ ଶଙ୍ଖ ଭବନରେ ବସିବାକୁ ଯାଉଛି ଅନେକ ଗୁରୁତ୍ୱ ରଖୁଛି ପ୍ରୀତିକାନ୍ତ। ଯେମିତି ଆପଣ କହିଲେ ଦଳର ନିର୍ବାଚିତ ବିଧାୟକମାନେ ଏବଂ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, ଦଳ ସୁପ୍ରିମୋ ମଧ୍ୟ ପହଞ୍ଚିଛନ୍ତି ଶଙ୍ଖ ଭବନରେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ବାଚିତ ହେବେ ବିରୋଧୀ ଦଳ ନେତା ଓ ଉପନେତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।